ରଜ ସହିତ ପାନ କାହିଁ କୋଉ କାଳରୁ ଯୋଡ଼ି ହେଇ ରହିଛି। ରଜ ପର୍ବରେ ଏହି ପାନର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପାନରେ ଗୋଟା ଲବଙ୍ଗ, ଖଇର ଓ ଗୁଜୁରାତି ପଡ଼ି ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଏହି ପାନ ଖିଲ ହୁଏ ନାହିଁ। ଗୋଟା ପାନକୁ ଯୋଡ଼ି ଭଙ୍ଗାଯାଇ ତା ଉପରେ ଲବଙ୍ଗ କାଠିର ଖିଲ ଦିଆଯାଇଥାଏ ଏବଂ ଦେଖିବାକୁ ମଧ୍ୟ ପାନଟି ଅତି ସୁନ୍ଦର ଦେଖାଯାଉଥାଏ। ଝିଅମାନଙ୍କର ରଜ ମଉଜ ସହିତ ଏହି ପାନଖିଆ ପର୍ବ ସବୁରି ମନରେ ଆନନ୍ଦର ଲହରୀ ସୃଷ୍ଟି କରିଥାଏ। ସେମାନେ ନୂଆ ଲୁଗା ପିନ୍ଧି, ପାନ ଖାଇ, ପାଟି ଲାଲ କରି ଗାଁରୁ ଗାଁକୁ ସାଙ୍ଗସାଥିମାନଙ୍କ ମେଳରେ ଘୂରି ବୁଲୁଥାନ୍ତି।
ବାସନ ପାନରେ ସାଙ୍ଗ ପାଟି ରଙ୍ଗେଇ, କୁଆଁରୀ ମାନେ ବୁଲନ୍ତି ସାହିରୁ ସାହି। ଜେଜେମା ପାନର ପେଡ଼ି ଖୋଲି ଦେଇଛି, ପକୁଆ ପାଟିରେ ଜେଜେ ହସି ଦଉଛି। ମନ ମାନୁ ନାହିଁ ଶେଷ ରଜ ପାଇଁ, ମନ ମାନୁ ନାହିଁ ଶେଷ ରଜ ପାଇଁ, ରଜ ମଉଜ କିଏ ପାସରି ପାରିବ? 12 ମାସ 13 ପରବ ହେ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ। ହେ 12 ମାସ 13 ପରବ ହେ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ।
ରଜ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ପୂର୍ବରୁ କରାଯାଇଥାଏ। ସେହି ପ୍ରସ୍ତୁତି ମଧ୍ୟରେ ଅନେକ ପ୍ରକାରର ପିଠାପଣାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଆମ ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ସହିତ ବିଭିନ୍ନ କିସମର ପିଠାପଣାର ପ୍ରସ୍ତୁତି ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି। ଆମ ପର୍ବପର୍ବାଣୀ ସହିତ ପିଠାପଣାର ସମ୍ପର୍କ ଅତି ପ୍ରାଚୀନ ଆଉ ଅତି ଗହନ। ବିଭିନ୍ନ ପର୍ବରେ ଭିନ୍ନ ଭିନ୍ନ ସୁଆଦିଆ ପିଠା ତିଆରି କରିବାରେ ଓଡ଼ିଆଣୀଙ୍କ ସମକକ୍ଷ ପ୍ରାୟତଃ କେହି ହୋଇପାରନ୍ତିନି। ରଜ ପର୍ବରେ ତ ଓଡ଼ିଆ ଘରର ପିଠାର ସ୍ୱାତନ୍ତ୍ରତା ଆହୁରି ଅନେକ। ରଜ 3 ଦିନ ସମସ୍ତଙ୍କ ପାଇଁ ଛୁଟି ଆଉ ବିଶ୍ରାମର ଦିନ। ତେଣୁ ଏହି 3 ଦିନ ସାଙ୍ଗସାଥି ହେଇ ଖେଳିବା ବୁଲିବା ସହିତ ଖାଇବା ଆଉ ଖୁଆଇବାର ଆନନ୍ଦକୁ କେହି ବି ହାତଛଡ଼ା କରନ୍ତି ନାହିଁ। ରଜ ପର୍ବରେ ବିଶେଷ ମହତ୍ତ୍ୱ ରଖୁଥିବା ପିଠା ହେଉଛି ପୋଡ଼ପିଠା, ଯାହା ସାଧାରଣତଃ ଚାଉଳ ଚୁନା, ନଡ଼ିଆ, ଗୁଡ଼ ଏବଂ ଘିଅରେ ହିଁ ତିଆରି କରାଯାଇଥାଏ। ଏହିସବୁର ମିଶ୍ରଣକୁ ଏକ ବଡ଼ ପଲମ ମଧ୍ୟରେ କଦଳୀ ପତ୍ରରେ ଘୋଡ଼େଇ କାଠ ଚୁଲିରେ ପୋଡ଼ାଯାଇଥାଏ। ସାରା ରାତି ଚୁଲିର ରଡ଼ ନିଆଁରେ ପୋଡ଼ି ହେଇ ତାହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଖାଦ୍ୟ ଉପଯୋଗୀ ହୋଇଥାଏ। ଚାଉଳ ସବୁ ଆଗରୁ ଚୁନା ହେଇ ରହିଥିବାରୁ ଏହା ଖାଦ୍ୟ ରୂପେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ଅତି ସୁଆଦିଆ ପିଠା ଭାବରେ ପୋଡ଼ପିଠାର ଆଦର ପ୍ରତି ଓଡ଼ିଆଙ୍କ ପାଖରେ ଏବଂ ପ୍ରତି ଓଡ଼ିଆ ଘରେ ହିଁ ରହିଛି।
ଏ ଘରେ ଘରେ ପୋଡ଼ ପିଠା ସରୁ ଚକୁଳି, ଆରିସା କାକରା ସଙ୍ଗେ ଗଇଁଠା ଥାଳି। ଏ ମଣି ଖାଇବ? ଏ ଘରେ ଘରେ ପୋଡ଼ ପିଠା ସରୁ ଚକୁଳି, ଆରିସା କାକରା ସଙ୍ଗେ ଗଇଁଠା ଥାଳି। ଖଇ ଉଖୁଡ଼ା ସାଙ୍ଗକୁ ମୁଢ଼ି ନଡ଼ିଆ, ସାଙ୍ଗ ମେଳେ ପାଗ ଯୋଗ ଭାରି ବଢ଼ିଆ।
ଆମ ସଂସ୍କୃତିକୁ ଆଖି ପକାଇଲେ ଜଣାପଡ଼େ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରାରୁ ଫେରିଲା ବେଳେ ମାଉସୀ ମା ଘରେ ପୋଡ଼ପିଠା ଖାଇ ଲେଉଟିଥାନ୍ତି। ପୋଡ଼ପିଠା ଏକମାତ୍ର ପିଠା ଯାହା କେବଳ ଓଡ଼ିଆ ଘରେ ହିଁ ତିଆରି ହୁଏ ଏବଂ ଏହା କେବଳ ରଜ ପର୍ବରେ ହିଁ ତିଆରି କରାଯାଇଥାଏ। ରଜ 3 ଦିନ ସରିଲା ପରେ ପରଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଇଥାଏ। ଏହି ରଜ ପର୍ବକୁ ଅତି ଆନନ୍ଦରେ ଉପଭୋଗ କରିଥାନ୍ତି ଆବାଳ ବୃଦ୍ଧ ବନିତା। ଗ୍ରାମୀଣ ପରିବେଶ ମଧ୍ୟରେ ସ୍ଥାନେ ସ୍ଥାନେ ବାଗୁଡ଼ି ଖେଳ ଆଉ ଝିଅମାନଙ୍କର ଦୋଳି ଖେଳ ମନେ ପକାଇ ଦିଏ ଯେ ଆମେ ଓଡ଼ିଆ, ଆମର ରଜ ପରି ଏକ ନିଆରା ପରବ ରହିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।